ହାଇ ଫ୍ରେଣ୍ଡସ୍, ମୁଁ ମନୋଜ। ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ଆପଣ ରାସନ କାର୍ଡ଼ରେ ଚାଉଳ ଆଉ ଗହମ ମଧ୍ୟ ପାଉଛନ୍ତି, ତାହେଲେ ମୁଁ କହିବି ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଯଦି ମୁଁ କହିଲି ଆପଣଙ୍କ ରାସନ କାର୍ଡ଼ ଅଛି, ରାସନ କାର୍ଡ଼ ଆପଣ ରାସନ କାର୍ଡ଼ ସୁବିଧା ମଧ୍ୟ ପାଉଛନ୍ତି, ସରକାରଙ୍କ ତରଫରୁ ଏବେ ଗୋଟେ ନୂଆ ନିୟମ ଆସୁଛି। ଯଦି ସେ ନିୟମକୁ ଆପଣ ଫଲୋ କରୁନାହାନ୍ତି, ତାହେଲେ 1 ନଭେମ୍ବର, ନଭେମ୍ବର 1 କତିରୁ ଆପଣ ରାସନ କାର୍ଡ଼ରୁ ଆପଣଙ୍କ ନାଁ କଟିଯାଇପାରେ। ତ କ'ଣ ରହିଛି ସେ ନିୟମ ଆଉ କେଉଁ କେଉଁ ଜିନିଷ ଆପଣଙ୍କୁ ରାସନ କାର୍ଡ଼ରେ ଆପଣଙ୍କୁ ଫଲୋ କରିବାର ଅଛି, ତ ଆଜିର ଭିଡ଼ିଓ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ତ ଆଜିର ଭିଡ଼ିଓ ବହୁତ ଜ୍ୟାଦା ଇଣ୍ଟରେଷ୍ଟିଂ ଅଛି, ବହୁତ ହେଲ୍ପଫୁଲ୍ ଅଛି। ତ ଭିଡ଼ିଓକୁ ସ୍କିପ୍ ନ କରି ମଣାକେ ନିଶ୍ଚୟ ଦେଖିବେ। ଯଦି ଗୋଟେ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ ମଧ୍ୟ କରିନେବେ। ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗେ, ଇନଫର୍ମେଟିଭ୍ ଲାଗେ, ତ ଭିଡ଼ିଓକୁ ସେୟାର କରିନେବେ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ଯେତିକି ଆପଣ ଚିହ୍ନା ପରିଚୟ ଅଛନ୍ତି। ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଆଗକୁ ଏଭଳି ଇଣ୍ଟରେଷ୍ଟିଂ ଆଣ୍ଡ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ନୋଟିଫିକେସନକୁ ଅଲ୍ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ଆମେ ଏଇଭଳି ଯେତେ ଭିଡ଼ିଓ ସବୁ ସର୍ବପ୍ରଥମେ ଦେଖିବା ପାଇଁ। ଯଦି ଆପଣଙ୍କ ମନରେ କୌଣସି ଡାଉଟ୍ ଅଛି, କୌଣସି ଭିଡ଼ିଓ ରେକୌଣସି ମୁଁ ଡିଏମ୍ କରିପାରି, ଇନଷ୍ଟାଗ୍ରାମ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ମିଳିଯିବ। ଆମ ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ମିଳିଯିବ। କମେଣ୍ଟ ବକ୍ସ ଖୋଲା ପଡ଼ୁଛି, କମେଣ୍ଟ ବକ୍ସରେ ନିଜର ମତାମତ ଆପଣମାନେ ଚାହିଁ ମଧ୍ୟ ଦେଇପାରିବେ। ତ ଯେମିତି କହିଲି କି ଯଦି ଆପଣଙ୍କ ରାସନ କାର୍ଡ଼ ଅଛି, ରାସନ କାର୍ଡ଼ରେ ଆପଣ ସୁବିଧା ପାଉଛନ୍ତି, ଚାଉଳ ଗହମ ସୁବିଧା ପାଉଛନ୍ତି, ତାହେଲେ ନଭେମ୍ବର 1 ପୂର୍ବରୁ ଆପଣଙ୍କୁ ଏଇସବୁ କାମ କରିନେବାର ଅଛି। କ'ଣ ସେ କାମ ଆମେ ଭିଡ଼ିଓର ଆଗକୁ ଜାଣିବା। ତ ଆମେ ଜାଣିବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେମିତି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଡିସପ୍ଲେରେ ମଧ୍ୟ ଶୋ କରିଦେଉଛି ଆପଣଙ୍କୁ ଫୋନ୍ ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ। ରାସନ କାର୍ଡ଼ ଧାରକଙ୍କ ପାଇଁ ବଡ଼ ଖବର, ବଡ଼ ଘୋଷଣା କରିଛନ୍ତି ସରକାର। ରାସନ କାର୍ଡ଼ ଉପଭୋକ୍ତାଙ୍କ ନାଁ କାଟି ଦିଆଯିବାର ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡ଼ଲାଇନ୍ ଅନୁଯାୟୀ ଏହିଭଳି ଘୋଷଣା କରାଯାଇଛି। ରାସନ କାର୍ଡ଼ର ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ କିଛି ଧନୀ ଶ୍ରେଣୀର ଲୋକ ଆଞ୍ଚଳିକତା କରି ରାସନ କାର୍ଡ଼ ହାତେଇଛନ୍ତି। ତୁରନ୍ତ କିଛି ଜରୁରୀ କାମ କରାଇ ନିଅନ୍ତୁ, ନଚେତ ରାସନ କାର୍ଡ଼ରୁ ନାଁ କଟା ଦିଆଯିବ। ମାଗଣାରେ ଚାଉଳ ଓ ଗହମ ଆଉ ପାଇବାକୁ ସକ୍ଷମ ହେବେ ନାହିଁ। କାରଣ ସରକାରଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଇ ନେବାକୁ ପରାମର୍ଶ ଦିଆଯାଇଛି। ସରକାରଙ୍କ ପରାମର୍ଶକୁ ଅଣଦେଖା କଲେ ଆଗାମୀ ଦିନରେ ଚିହ୍ନଟ ହେଉଥିବା ହିତାଧିକାରୀଙ୍କ ରାସନ କାର୍ଡ଼ କଟା ଦିଆଯିବ। ରାସନ କାର୍ଡ଼ ହିତାଧିକାରୀଙ୍କ ତୁରନ୍ତ କିଛି ଜରୁରୀ କାମ କରାଇ ନେବାକୁ ପଡ଼ିବ, ଯାହାଫଳରେ ଆପଣ ପୂର୍ବ ଭଳି ମାଗଣା ରାସନ ପାଇପାରିବେ ଆଉ ସରକାରୀ ସୁବିଧା ପୂର୍ବ ଭଳି ପାଇବାକୁ ସକ୍ଷମ ହେବେ। ଏହା ସହିତ ଅନ୍ୟାନ୍ୟ ସୁବିଧା ପାଇପାରିବେ। ତେବେ କେଉଁ କାମ କରିବାକୁ ପଡ଼ିବ, ସେଇଟା ମୁଁ ଆପଣଙ୍କୁ କହୁଛି, ଠିକ୍ ଅଛି। ତାପାଇଁ ଆପଣଙ୍କୁ କ'ଣ କରିବ? ରାସନ କାର୍ଡ଼ ଧାରକ ତୁରନ୍ତ eKYC କରିବାକୁ ପଡ଼ିବ। ଯଦି ଆପଣମାନେ eKYC ଆପଣ କରିନାହାନ୍ତି, ତୁରନ୍ତ eKYC କରିଦିଅନ୍ତୁ। ରାସନ କାର୍ଡ଼ରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ eKYC ବାଧ୍ୟତାମୂଳକ କରାଯାଇଛି, ଯାହାଫଳରେ ପ୍ରକୃତ ହିତାଧିକାରୀ କେଉଁମାନେ ଓ କେଉଁମାନେ ସରକାରଙ୍କ ସୁବିଧା ପାଇବାକୁ ଯୋଗ୍ୟ ତାହା ଜଣାପଡ଼ିବ। ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ eKYC ଧାର୍ଯ୍ୟ କରିବା ବର୍ତ୍ତମାନ ବାଧ୍ୟତାମୂଳକ। ଯଦି eKYC କରାନଯାଏ, ତେବେ ରାସନ କାର୍ଡ଼ରୁ ନାଁ କଟା ଦିଆଯିବ, ଯାହାଫଳରେ ଭୂତ ରାସନ କାର୍ଡ଼ଧାରୀ ଏବଂ ଧନିକ ଶ୍ରେଣୀର ଲୋକ ରାସନ କାର୍ଡ଼ ହାତେଇଥିବା ତାହା କାଟି ଦିଆଯିବ। ଯେଉଁମାନେ eKYC କରିନଥିବେ, ସେମାନଙ୍କ ରାସନ କାର୍ଡ଼ ଆସନ୍ତା ଅକ୍ଟୋବର ମାସରୁ କଟା ଦିଆଯିବ ନେଇ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି ରିପୋର୍ଟ। ଏହା ସହିତ ରାସନ ମଧ୍ୟ ଉପଲବ୍ଧ ହେବ ନାହିଁ। ରାସନ କାର୍ଡ଼ରେ ଥିବା ସମସ୍ତ ସଦସ୍ୟଙ୍କର eKYC ବାଧ୍ୟତାମୂଳକ ଥିବାରୁ ଏହିଭଳି ଘୋଷଣା କରାଯାଇଛି। ରାସନ କାର୍ଡ଼ରେ eKYC କରିବା ବାଧ୍ୟତାମୂଳକ ହେଉଥିବା ବେଳେ ତାହାକୁ ଅନେକ ଅଣଦେଖା କରିଦିଅନ୍ତି, ଯାହାଫଳରେ ସରକାରୀ ସୁବିଧା ମିଳିବା ବନ୍ଦ ହୋଇଯାଏ। ରାସନରେ ମିଳୁଥିବା ସାମଗ୍ରୀ ଯେପରିକି ଚାଉଳ, ଗହମ ଆଦି ବନ୍ଦ କରାଦିଆଯାଏ। ଯଦି ରାସନ କାର୍ଡ଼ ଧାରକ ଏବଂ ସେଥିରେ ଉଲ୍ଲେଖ କରାଯାଇଥିବା ସମସ୍ତ ନାଁ ଯଥା ପ୍ରତ୍ୟେକ ସଦସ୍ୟ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ eKYC କରିନାହାନ୍ତି, ତେବେ ସେମାନେ ମାଗଣା ଚାଉଳ କିମ୍ବା ଗହମ ପାଇବେ ନାହିଁ। ତେଣୁ ଯୋଗ୍ୟ ହିତାଧିକାରୀ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ନିଜ କାର୍ଡ଼ର eKYC କରିପାରିବେ, ଯାହାଫଳରେ ଆଉ ରାସନ କାର୍ଡ଼ କଟିବାର ଭୟ ରହିବ ନାହିଁ। ତେବେ କାହିଁକି ରାସନ କାର୍ଡ଼ର eKYC ବାଧ୍ୟତାମୂଳକ? ରାସନ କାର୍ଡ଼ର eKYC କରିବାର କାରଣ ହେଉଛି, ଯେଉଁମାନେ ରାସନ କାର୍ଡ଼ ସୁବିଧା ପାଇବାକୁ ଯୋଗ୍ୟ ନୁହନ୍ତି କିମ୍ବା ଯେଉଁମାନଙ୍କର ଏକରୁ ଅଧିକ ରାସନ କାର୍ଡ଼ ଅଛି କିମ୍ବା ଜୀବିତ ନାହାନ୍ତି ତଥାପି କାର୍ଡ଼ରେ ନାଁ ଅଛି, ସେମାନଙ୍କୁ ବାହାର କରିବା। ରାସନ କାର୍ଡ଼ eKYC ସମୟରେ ନାଁ ଯୋଡ଼ିବା କିମ୍ବା ନାଁ କାଟିବା ତଥା ସଂଶୋଧନ କରିବା ଭଳି କାର୍ଯ୍ୟ କରିହେବ। ଫଳରେ ରାସନ ମିଳିବା ସମୟରେ କୌଣସି ସମସ୍ୟା ରହିବ ନାହିଁ। ଯଦି ଆପଣ ମଧ୍ୟ ଆପଣଙ୍କର eKYC ସ୍ଥିତି ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ସେଥିପାଇଁ ମୋବାଇଲ ନମ୍ବର ଥିବା ଆବଶ୍ୟକ। କେବଳ ମୋବାଇଲ ନମ୍ବର ନୁହଁ, ମୋବାଇଲ ନମ୍ବରରେ ନିଜ ନାଁରେ ମଧ୍ୟ ରହିବା ଆବଶ୍ୟକ, ଯେଉଁଟାକି ସରକାର ଆପଣମାନଙ୍କୁ କହିଛନ୍ତି। କାରଣ ପଞ୍ଜୀକୃତ ମୋବାଇଲ ନମ୍ବର ବିନା eKYC କରିହେବ ନାହିଁ କିମ୍ବା ଯାଞ୍ଚ ହେବ ନାହିଁ, ଯେମିତି କୁହାଯାଇଛି, ଠିକ୍ ଅଛି। ସରକାରଙ୍କର ଏଇଟା ବଡ଼ ନିଷ୍ପତ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ଆପଣ କେଉଁଠି ରାସନ କାର୍ଡ଼ରେ କରିନାହାନ୍ତି, ଆପଣଙ୍କ ଘରେ ଯେତେ ବି ଲୋକ ଅଛନ୍ତି, ଯେତେ ବି ସଦସ୍ୟ ଅଛନ୍ତି, ସମସ୍ତଙ୍କୁ ରାସନ କାର୍ଡ଼ର eKYC ଆପଣଙ୍କୁ କରିବା କୁହନ୍ତି ବାଧ୍ୟତାମୂଳକ। କିନ୍ତୁ ମୁଁ ଏପର୍ଯ୍ୟନ୍ତ ରାସନ କାର୍ଡ଼ eKYC କରିନାହିଁ, ଆମ ଫ୍ୟାମିଲି ସମସ୍ତେ କରିନେଇଛନ୍ତି। ମୁଁ ବି ଆ ଭିତରେ କରିନେବି। ଯେଉଁମାନେ ବି କରିନାହାନ୍ତି, ମୁଁ କହିବି ସେମାନଙ୍କୁ ରାସନ କାର୍ଡ଼ eKYC ନିହାତି କରିନେବା ନିହାତି ଦରକାର। ଆପଣମାନେ eKYC ମଧ୍ୟ କରିନିଅନ୍ତୁ, କାରଣ ନଭେମ୍ବର 1 ଆଉ ବହୁତ କମ୍ ଦିନ ରହିଲା। ନଭେମ୍ବର 1ରେ ଯେତେବେଳେ ଯାଞ୍ଚ କରାଯିବ, ରାସନ କାର୍ଡ଼ ଯାଞ୍ଚ କରାଯିବ, ସେତେବେଳେ ଯଦି ଆପଣଙ୍କର ନାଁ ନଥିବ, ତାହେଲେ ଆପଣଙ୍କ ରାସନ କାର୍ଡ଼ର ନାଁ କଟିଯାଇପାରେ, ଯେଉଁଟାକି ଆଗକୁ ବହୁତ ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କ ଫ୍ୟାମିଲି ପାଇଁ ବି ପ୍ରୋବ୍ଲେମ୍ ମଧ୍ୟ ହେଇପାରେ। ସେଥିପାଇଁ ଯେଉଁମାନେ ବାହାର ଜାଗାରେ ରହୁଛନ୍ତି, ଆମେ ଯେମିତି ବାହାରେ ରହିଛୁ, ତ କିଛି ପ୍ରୋବ୍ଲେମ୍ ହେଉଛି, ଫେର୍ ବି କିଛି କରିହେବ। ଯେମିତିକି ଆମର ଏଠି ସବୁ ପିଲା ଯାଇ ମଧ୍ୟ କରିକି ମଧ୍ୟ ଆସିଛନ୍ତି। ଯଦି ଆପଣ ପାଖ ପାଖରେ ସେମିତି କିଛି ଆପଣ ଦୋକାନ ଅଛି, ଇଣ୍ଟରନେଟ୍ ଅଛି, ୱେବସାଇଟ୍ ଅଛି, ଆପଣ କରିହେଉଛି, ତ ପ୍ଲିଜ୍ ଯାଇ ଏଠି ରାସନ କାର୍ଡ଼ର eKYC ଆପଣମାନେ କରିନିଅନ୍ତୁ, ଯାହାଫଳରେ କି ଫ୍ୟୁଚର୍ ପାଇଁ ସୁବିଧା ହେବ, ଫ୍ୟାମିଲିଙ୍କ ପାଇଁ ମଧ୍ୟ ସୁବିଧା ହେବ। ଆପଣ ଯଦି ବାହାରେ ରୁହନ୍ତୁ, ସେମାନେ ତ କିଛି ପାଇପାରିବେ, ଠିକ୍ ଅଛି। ତ eKYC ଆପଣମାନେ ଜରୁରୀ ମଧ୍ୟ eKYC ଆପଣ କରିନିଅନ୍ତୁ। ତ ଇଏ ଥିଲା ପୁରା ଅପଡ଼େଟ୍ ରାସନ କାର୍ଡ଼ର, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି। ଯଦି ଆପଣ eKYC କରିନାହାନ୍ତି, ତ ପ୍ଲିଜ୍ ନଭେମ୍ବର 1 ପୂର୍ବରୁ ଆପଣ eKYC କରିନେବା ନିହାତି ଦରକାର। I Hope କି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର ମଧ୍ୟ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆଗାମୀ ଦିନରେ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ। ରହୁଛୁ, ଜୟ ହିନ୍ଦ।